ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଇଟା ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଉଛେଁ କି ମୁଇଁ କାଲିର ଭିଡ଼ିଓଟା ଅପଲୋଡ଼ କରତେ ସାର୍ କେନ୍ତା ଡିଲିଟ୍ ହେଇଯାଇଛେ ଆଉ କେନ୍ତା ୟୁଟ୍ୟୁବ୍ ଲେଖିଛେ। ଦେଖୁନ୍, 25 ସେପ୍ଟେମ୍ବର ଯେନ୍ ଲେଖା ହେଇଛେ, ସେଟା ଫାର୍ଷ୍ଟ ଟାଇମ୍ ମୁଇଁ ଅପଲୋଡ଼ କରିଥିଲି ଅନଲିଷ୍ଟେଡ଼ରେ, ଫିର୍ ବି ଡିଲିଟ୍ ହେଇଗଲା। ତାପରେ ସେକେଣ୍ଡ ଟାଇମ୍ ମୁଇଁ କମେଣ୍ଟ ଦେଖିକରି ମହାରାଜ ବୋଲିକିରି ଯେନ୍ ଲେଖିଛେ, ସେଟା ଡିଲିଟ୍ ହେଇଗଲା। ଆଉ ତାର କାରଣ ଦେଖୁନ୍, ଇଟା ମୁଇଁ ୟୁଟ୍ୟୁବ୍ ସାଙ୍ଗେ ୟୁଟ୍ୟୁବ୍ ଟିମ୍ ଯେନ୍ ଥିସି କିନି, ସେ ତାର୍ ସାଙ୍ଗେ ପୁରା ଅନଲାଇନ୍ରେ ଚାଟ୍ ବି କରିଥିଲି। ତ ଦେଖୁନ୍, ସେ କାଣା ବତଉଛେ ଯେ, ସେ କହୁଛେ ଯେ କିନି ଛୁଆର କଣ୍ଟେଣ୍ଟ ୟୁଜ୍ କରିଥିଲ ତୁମେ, ସେଥିଲାଗି ଆମେ ତୁମର ଭିଡ଼ିଓକେ ଡିଲିଟ୍ କରିଦେଲୁ। ଆଉ ମୁଇଁ ତ ଦେଖ, ଆପଣମାନେ ତ ନିଜେ ଜାଣିଛନ୍ କି ମୁଇଁ ଯେତ୍କି ବେଲେ ବି ମାହିର ପ୍ରାୟ ଭିଡ଼ିଓ ମୁଇଁ ମାହି ଅଛେଟା ବନେଇଛେଁ, ତ ଫିର୍ ବି ହେନ୍ତା କେବେ କିଛି ନାହିଁ, ଲେକିନ୍ ଇଟା ଆଜ୍ ହେଇଯାଇଛେ। ତ କାରଣଟା ଇଟା ବତାଲା, ଲେକିନ୍ ମୁଇଁ ବୁଝି ନା ପାରିଲି, କାଁଜେ ବେଲେ ମୁଇଁ ହେନ୍ତା କିଛି କଣ୍ଟେଣ୍ଟ ମୁଇଁ ୟୁଜ୍ ନା କରିଥି ମୋର୍ ଭିଡ଼ିଓରେ। ଆଉ ମାହିର କଣ୍ଟେଣ୍ଟ ୟୁଜ୍ କଲେ ବି କେବେ ବି ଏନ୍ତା ନାଇଁ ହେଇଥି ମୋର୍ ସାଙ୍ଗେ। ବହୁତ ଲୋକ ଚାହୁଁଥିଲେ ଜାନବାର୍ କି ଦିଦି କାଣା ହେସି କାଣା ନାଇଁ ବୋଲି। ତ କୋପା ଗୋଟେ କହିଥିଲି ମୁଇଁ ଥରେ କି ଛୁଆମାନଙ୍କର କଣ୍ଟେଣ୍ଟ ୟୁଜ୍ କଲେ କୋପା ସେଟିଂ କରା ଲାଗ୍ସି। ତ ଆପଣମାନେ ଯେତ୍କି ଲୋକ ବି ଅଛନ୍, ସେମାନଙ୍କୁ କହୁଛେ ମୁଇଁ, ଯେନ୍ମାନେ ୟୁଟ୍ୟୁବ୍ କରସନ୍, କୋପା ସେଟିଂ କରି ପକାବେ। ଆଉ ଇହାଦେ ଟାଇମ୍ ହଉଛେ ରାତିର୍ ବଜଲାନ ଏଇଟା 9:30। ଆଉ ମୁଇଁ ଆପଣମାନଙ୍କୁ ଯେନ୍ତାକି କହିଥିଲି କି ମୁଇଁ ଆପଣମାନଙ୍କୁ ଗୋଟେ କାହାନୀଟେ ବତାମି ଆଜକା, ଆଉ ସେଟା ଆମର୍ ଘରେ ହିଁ ଘଟିଛେ। ଆଉ ବହୁତ ଲୋକ ଭୂତ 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 କହୁଥିଲେ, ତ ମୁଇଁ ବାସ୍ ଭୂତର କାହାନୀଟେ କହେମି ଆଜକା। ଭୂତର ବୋଲେ ହେନ୍ତା ବି ଭୂତର ନାଇଁ, ଆମେ ଭୂତ ଦେଖି ନାଇଁ କି ଭୂତ ଆମର୍ ଘରକେ ଆସି ନାଇଁ। ବାକି ଲୋକର ଯେତେବେଲେ ଗୋଟେ ଘରେ ଦୁଃଖଟେ ପଡ଼ସି କି ନି, ସେତ୍କି ବେଲେ ଲୋକ କେନ୍ତା ମାନେ ସବୁଆଡ଼ୁ ଇଏ ହେଇକରି ଲୋକକୁ କେନ୍ତା ଡରାସନ୍ ଯେ, ସେ ବିଷୟ ମୁଇଁ ଆଜକା ବତାମି, ଯେନ୍ଟାକି ଆମର୍ ନିଜର ଘରେ ହେଇଛେ, ମୋର୍ ନିଜର ଏକ୍ସପିରିଏନ୍ସ ବତାମି ମୁଇଁ ଆଜ୍ ଆପଣମାନଙ୍କୁ, ଯେନ୍ଟାକି ଆପଣମାନଙ୍କୁ ଟିକେ ଡରାବନା ବି ଲାଗ୍ବା ଆଉ ଟିକେ ଶୁନବାର୍ କେ ଇଣ୍ଟରେଷ୍ଟିଂ ବି ଲାଗ୍ବା। ତ ଯେତେବେଲେ ଆମର୍ ବାବୁ ଖରାପ ହେଇଗଲା, ଆମର୍ ବାବୁ ଖରାପ ହେଇଥିଲା କେତେକା 2000, ଆମର୍ ବାବୁ ଖରାପ ହେଇଥିଲା 2008ରେ ହେଲା। ଆଉ ଯେତେବେଲେ ସେ ଖରାପ ହେଲା ନାଇକେଁ, ଆମର୍ ଘରେ ମାନେ ଆମେ ଜାନି ନା ପାରିଲୁ ନା ସେ କେନ୍ତା ଖରାପ ହେଲା, କାଣା ହେଲା, ତାହାକେ କାଣା ହେଇଥିଲା, ଆମେ କିଛି ପତା ହିଁ ନା ପାଇପାରିଲୁ। ତ ହେଥିଲାଗି ବହୁତ ଡକ୍ଟରକେ ବି ଡାକିଥିଲୁ, ତ ଡକ୍ଟର ତ ହାର୍ଟ ଆଟାକ୍ ଥି ଖରାପ ହେଇଛେ କହେଲା। ଆଉ ଯେତେବେଲେ ଆମେ ଗୁନିଆକେ ଡାକଲୁ, ଗୁନିଆ କହିଲା ନେଇ ଖାଇଦେଲା, ଟଣ୍ଢେଇ ଖାଇଦେଲା ବେଲା ହେଁ। ଆଉ ଜଣେ ଗୋଟେ ବୁଢ଼ାଟେ ଆମର ଘର ପାଖେ ଥିଲା, ସେ କାଁ କହିଲା ଜାନିଛ କେଁ, କାଲ୍ ରାତି ମୁଇଁ ଯେତେବେଲେ ଏକ ଉଠିଥିଲି, ସେତ୍କି ବେଲେ ତୁମର ଘରୁ ଗୋଟେ କଲିଆ ବିଲେଇଟେ ଡେଗୁଥିଲା ବେଲା। ବେଲେ ଭାବ, ଆପଣମାନେ ନିଜେ ଭାବୁନ୍ କି ଯାହାର ଘରେ ଗୋଟେ ଲୋକଟେ ମରିଯାଇଛେ ହେଲା, ମନୁଷଟେ ମରିଯାଇଛେ, ଆଉ ସେ ଘରର ଲୋକକୁ ଆଖର ପାଖର ଲୋକମାନେ ଏନ୍ତା କହିବେ ବେଲେ କେତେ ଡର ଲାଗ୍ବା ଯେ। ହେନ୍ତି ବି ଲୋକ୍ ମରିଛେ ବୋଲିକି ତ ଡର ଲାଗୁଥିସି ନ, ବହୁତ ଡର ଲାଗ୍ସି। ଯାହାର ଘରେ ବି ଲୋକ୍ ମରସି, ଘରେ ବୋଲିକିରି କାଣା, ଆମର୍ ଗାଁ ଥି ବି ଯଦି ଲୋକ୍ ମରିଯିବା, ଆଖେ ପାଖେ ବି କେନ ମରିଯିବା କିନି ବେଲେ ଦେଖବ ନିଜର ଘରକେ ଢୁକବାର୍କେ ବହୁତ ଡର ଲାଗ୍ସି। ମୁଇଁ ତ ବହୁତ ଡରସି। ମୋର୍ ଶ୍ୱଶୁର ମରିଗଲେ ବେଲେ ମୁଇଁ ହେ ଘରକେ ଢୁକୁ ନାଥି, ସେ ଘରକେ ଢୁକୁ ନାଥି। ଆଉ ଆପଣମାନେ ବିଶ୍ୱାସ ନା କରିବେ, କିଛି ଦିନ ଗଲା ପରେ ସେ ଘରକେ ହିଁ ଆମକୁ ଦିଆଗଲା, ଯେମିତିକି ରହିବାର୍କେ ବହୁତ ପ୍ରୋବ୍ଲେମ୍ ହେଲା। ମୁଇଁ ଯେତେବେଲେ ବି ଆଁଖ ଏନ୍ତା ଲୁମୁଥାଏ କି ନି, ମତେ ଫଟ ନୁକି ଗୋଟେ ଠାଡ଼ ହେଇଛି ବାଗିର୍ ଲାଗେ। ତ ହେନ୍ତା କରିକିରି ମୁଇଁ ଧୀରେ ଧୀରେ କରିକିରି ସେ ଜିନିଷଟା ଇଏ ହେଲା। ତ ହେନ୍ତା ହେଇଥିଲା ଆମର୍ ବାବୁ ହେନ୍ତା ସେ ବୁଢ଼ାଟା ହେନ୍ତା କହିଲେ କି ନେଇ ମୁଇଁ କାଲ୍ ରାତି ବାହାରିଥିଲି ଏକ ବେଲେ ତୁମର ଘରୁ କଲିଆ ବିଲେଇଟେ ଡେଗଲା, ଏନ୍ତା ସେନ୍ତା ବୋଲିକିରି ହେଁ। ହେନ୍ତା ବେଲେ ବେଲେ ଟିକେ ଡର ଡର ଲାଗଲା ହେଁ। ତାପରେ କି ମୋର୍ ନାନା ରହେସି ଦୁମକୁ ନ, ଜରାବଗା ଦୁମକୁ, ତ ସେନୁ କିନି ଫୋନ୍ କଲୁ। ଆଉ ସେମାନେ ଟିକେ ହେନ୍ତା ଟାଇପ୍ର କି ଗୁନିଆ ବୈଦ ଇମାନଙ୍କୁ ବେଶୀକିରି ସେମାନେ ଦେଖା ତକା କରାସନ୍, ତ ସେମାନେ ଟିକେ ସେନ୍ତା ଟାଇପ୍ର ଆନ୍। ତ ମୋର୍ ମା ବାବା ଯେତେବେଲେ ତାହାକୁ କହିଲେ କିନି, ସେ ସିଧା ଗୁନିଆ ଗୁର୍ଦୁଟେ ଧରିକିରି ପଲେଇ ଆସିଲା ଆମର୍ ଘରକେ ହେଲା। ବହୁତଟେ ଗୁନିଆ ହେଲା, ଦୁଇ ତିନିଟା ଗୁନିଆ ଆଉ ତାର୍ ଚେଲା ଚପାଟି ହେଇକରି 5-6 ଲୋକ ହେନ୍ତା ଆସିଥିଲେ। ଆଉ ଆସିଲେ ଆଉ ଆମର୍ ଘରକେ ଦେଖିଲେ, ପୁରା କିନ୍ଦ୍ରି କିନ୍ଦ୍ରି ଦେଖିଲେ, ଚାଉଲ ଝିଟି ଝିଟି କରି ପୁରା ଡରି ମରବ ଯେନ୍ତା ହେଁ। ତାହାର ଆମର୍ ବାବୁ ଯେନ୍ ଘରେ ଖରାପ ହେଇଥିଲା, ଆମେ ହେ ଘରକେ ବିଲକୁଲ ବି ନା ଢୁକୁଥେଇ। ସେ ଘରକେ ଢୁକଲେ କେନ୍ତା ଯେ ଚେଁ କରେ ପୁରା, ମାନେ ପାଏନ୍ ପୁରା ଯେତ୍କି ଶରୀରର ପାଏନ୍ ଅଛି ସବୁ ଶୁଖି ଯାଇଛି, ଶୁଖିଯାଏ ବାଗିର୍ ଲାଗେ। ବହୁତ ଡର ଲାଗେ ସେ ଘରକେ ଢୁକବାର୍କେ। ତାପରେ ଗୁନିଆ ମାନେ ସବୁକେ ଏନ୍ତା ଝିଟି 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 କରି ଇଏ କଲେ ହେଁ। ତାହାର କିନି ସେ ଗୁନିଆ ମାନେ ଏନ୍ତା ଏନ୍ତା ଚାଉଲ ଥି ନା କରସନ୍ କେଁ। ମୁଇଁ ଇଟା ନା କହେବାର୍ କି ସେମାନେ ଅନ୍ଧବିଶ୍ୱାସ ହେ କି କାଣା ହେନ୍ତା କି କେନ୍ସିଟା କି ମୁଇଁ ଇଟା ନା କହେବାର୍ କି ଇଟା କି ବିଶ୍ୱାସ କର ବୋଲି ବି ନା କହେବାର୍ ହେଲା। ମୋର୍ କହେବାର୍ ମାନେ ମୋର୍ ଲାଇଫ୍ରେ ଯେନ୍ଟା ଘଟିଛେ ମୁଇଁ ସେଟା ଆପଣମାନଙ୍କୁ ବତଉଛେଁ ଟିକେ। ତାପରେ କିନି ସେମାନେ କହିଲେ ଯେ, ସେ ଗୁନିଆ କହିଲେ ଯେ ତୁମର ଘରେ କୁଆଁରୀ ହାଡ଼ ଗାଡ଼ି ଦେଇଛନ୍ ବେଲେ, ତୁମର ଚାରିଆଡ଼େ କୁଆଁରୀ ହାଡ଼ ଗାଡ଼ଲା ହେଇଛେ ବେଲେ ଜୀବନ ଆଉ ଟିକେ ଧକ୍ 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 କଲା ହେଁ।
କେନ୍ତା ହେଲା, କାଣା ହେଲା, କିଏ ଗାଳଲା କହିକିରି ଟିକେ ଡର ଡର ନାଇଁ ଲାଗ୍ସି କେଁ? ବେଲେ ଆମେ ତାହାଙ୍କୁ ନ କହିଲୁ କି ତୁମେ ଦେଖ ସିନେ କେନ୍ତା କରି ହେବା ଯେ ଟିକେ ଦେଖିଦିଅ କହିକିରି। ଆଉ ହେତ୍କି ବେଲେ ମୋର୍ ମା ବାପା ଡରୁଥିଲେ ବହୁତଟେ। ଆଉ ଯେହେତୁ ବାବୁ ଖରାପ ହେଇଯାଇଥିଲା ନ, ବେଲେ କହେସନ୍ ନାଇଁ କେଁ, ଡରା ହୁଆକୁ और ବି ଡରାନା ଯେନ୍ଟା କି କହେସନ୍ ନା ଗୋ। ମାନେ ଡରଲା ଲୋକକୁ, ମାନେ ଡରିକିରି ଥିବା ଆଉ ସେଟାକେ ତୁମେ ଟିକେ କାଣା କହିଦବ ବୋଲେ ସେ ଆଉ ଟିକେ ଡରିଯିବା, ହେନ୍ତା ଟାଇପ୍ର ମୋର୍ ମା ବାପା ହେଇଯାଇଥିଲେ। ମୁଇଁ କହି ନା ଜାନବାର୍ ଭଲସେ ସେଟା କାଣା କହେସନ୍ ଯେ, ହେନ୍ତା ହେଇଯାଇଥିଲେ। ଆଉ କିନି ତାପରେ ମୋର୍ ମା କହେଲା କି, ମୋର୍ ମା ବାପା ଦୁହି ଲୋକ କହିଲେ କି ଯେନ୍ଟା କରବାର୍ କଥା ତମେ ନ କରିଦିଅ ଆଇଛ ବେଲେ କହିକିରି। ତାପରେ 2 ଦିନ 3 ଦିନ ଆମର୍ ଘରେ ରହିଲେ ଆଉ ସେମାନେ କିନି ଗୁନିଆ ବୟତ କଲେ, ଫୁକା ଝରା କଲେ, କେନ ଇଟା କାଣା କହେସନ୍ କି ଇଟା କାଣା ହୋମ୍ କଲେ, ହଁ ହୋମ୍ କଲେ। ତାହାର ସେନ କିନି ସମସ୍ତଙ୍କୁ ବସିକି କହିଲେ, ଘରର ମାଇ ପିଲା ଯେତ୍କି ଥିନୁ ସବକୁ ବସିକି କହିଲେ। ମାଇ ପିଲା ବେଲେ କାଣା, ମୁଇଁ, ମୋର୍ ନାନୀ, ନାନୀ ମାନେ ମୋର୍ ଆଈ ବୁଢ଼ୀ, ଆଉ ମୋର୍ ମା ବାପା, ଏତ୍କି ଲୋକ୍ ଥିଲୁ ଆମେ। ବାବୁ ସାଙ୍ଗେ ଥିଲା ଯେତେବେଲେ, ଆଘର କଥା କହୁଛେଁ, ବାବୁ ଖରାପ ହେଇଗଲା ପରେ ଚାରି ଲୋକ ନ ବାଞ୍ଚିଲୁ ଘରେ। ତ ଯେତେବେଲେ ଏନ୍ତା ସମକୁ ଡାକ ବେଲେ ଆଉ ବସିକରି କିନି ଆମେ ଆସିଲୁ ବେଲେ ସେନ ସେ ଗୁନିଆଟା କହିଲା ଯେ ଯିଏ ଯିଏ ବି ବେନି କରିଛ, ଯିଏ ଯିଏ ବି ଖୁପା କରିଛ, ସମସ୍ତେ ନିଜର ଖୁପା ମାନଙ୍କୁ, ନିଜର ବେନି ମାନଙ୍କୁ ଅଲଗେଇ ନିଅ ବେଲା। ତ କାଁ ହେଲା ଯେ କହିକିରି ପଚରାଲେ ଗା, କିଏ ଗୋଟେ ପଚରାଲା, ମୋର ବାପା କି ମୋର ମା ଗୋଟେ। ବେଲେ ନାଇଁ ଏନ୍ତା କଲେ ଯେନ୍ ବାନ୍ଧି ହେଇକିରି ଥିଲେ ସେ କୁଆଁରୀ ହାଡ଼ ଯେନ୍ ଭୂତ ପିଶାଚ ଯେନ୍ ଥିସି ସେଟା କିନି ସେଠି ବାନ୍ଧି ହେଇକିରି ରହିଯିବା, ଆଉ ସବେ ଖୁଲି ପକ, ତାହାର ଯେତେବେଲେ ଭୂତ ଭଙ୍ଗେଇ ସାରମୁ, ମାନେ ଯେତେବେଲେ ସେ ପିଶାଚ ମାନଙ୍କୁ ଭଗେଇ ସାରମୁ ତାପରେ ବାନ୍ଧି ପକାବ ବୋଲିକରି। ତ ବହୁତ ଡରାବନା ଥିଲା ସେ ଜିନିଷ, ମାନେ ବହୁତ ବହୁତ ଡରାବନା। ହେତ୍କି ବେଲେ ତ ମୁଇଁ ସାତ କେତେ ଗା, ହଁ 10 କ୍ଲାସ୍ ପଢୁଥିଲି, 9-10 କ୍ଲାସ୍ ପଢୁଥିଲି। ତ ହେତ୍କି ବେଲେ ବହୁତ ଡର ବି ଲାଗୁଥିଲା, ଘରେ ରହିବାର କି ବିଲକୁଲ ଇଚ୍ଛା ନା ହଉଥି। ତ ହେନ୍ତା କହିଲା ବେଲେ ସମସ୍ତେ ଝିତ୍ରି ମୁଡ଼ି ହେଇକି ବସଲୁ। ସେ ଭୂତ କି ଡର ନା ଡର ଲୋକ ଆମକୁ ଦେଖିଲେ ଡରି ଯାଇଥିତେ ହେ ଟାଇମ୍ ଥି। ତ ହେନ୍ତା ହେଇଯାଇଥିଲା, ସେ ସିଚୁଏସନଟା ପୁରା ଖରାପ ଥିଲା। ତାପରେ ହେଟା ହେଲା, ଆଉ ଗୋଟେ ଲୋକ ଯିଏ ଆଉ ଗୋଟେ ଲୋକକେ ଦେଖେଇ ବୋଇଲେ ଯେ ସେ ଲୋକ କହୁଛେ ଯେ ତୁମର ଘରକେ ରାତି ବୁଢ଼ା ବୁଢ଼ୀ ଗୁଟେ ଲାଲଟିନ୍ ବୈଠା ଧରିକିରି ଆଏସନ୍ ବେଲା ସେ ହେଁ। ବେଲେ ହେଟା ଆଉ ଡର ଲାଗଲା ବହୁତ। ଇ ଗୁନିଆ ତ ଟିକେ ମିକେ ଚଲବା ହେଁ, ସେଟା ଯେ ଆଉ ଟିକେ ଡର ଲାଗଲା। ରାତି ବୈଠା ଲାଲଟିନ୍ ଧରିକିରି ଲାଲ ଶାଢ଼ୀଟେ ପିନ୍ଧିକିରି ବୁଢ଼ା ବୁଢ଼ୀ ଯୁଡ଼ି ଆଉଛନ୍ କହିଲେ କେନ୍ତା ଲାଗ୍ବା ଆପଣମାନଙ୍କୁ ହେଁ? ନିଜେ ଭାବି ଦେଖୁନ୍ କେନ୍ତା ଲାଗ୍ବା ଯେ ସେ ମାନେ ସେ ଶୁନିକରି କେନ୍ତା ଲାଗ୍ବା ଯେ ପୁରା ଡରିଗଲି ମୁଇଁ ପୁରା ଶୁନିକରି ସେଟା। ଆଉ ହେ ଟାଇମ୍ ଥି ଗୁଟେ କାଣା ଥିଲା ନା, ଆମେ ଯେତ୍କି ବି ଲୋକ୍ ଥିଲୁ, ଚାରି ଲୋକ୍ ହଉ ପାଞ୍ଚ ଲୋକ୍ ହଉ, ଚାରି ଲୋକ୍ ନଥିଲୁ, ମା ବାପା ମୁଇଁ ଆଉ ଆଈ, ତ ସମସ୍ତେ ଗୁଟେ ନେ ଢିଣା ମୁଡ଼ା ହେଇକିରି ଶୋଉଥାଉଁ ଡରେ ମରେ। ଆଉ ଆଲ୍ ମାଲ୍ ଯଦି ମୁଇଁ ରାତିକା ସମସ୍ତେ ଶୁଇଥିବେ ଆଉ ମୁଇଁ ଚେତି ଯାଏ ବେଲେ କିନି ମତେ ବହୁତ ଡର ଲାଗେ, ମୁଇଁ କାଁ ଯେ ଏକଲା ଚେତି ପାଇଲି ଲେଖେ ଲାଗେ। କିଏ ଗୁଟେ ଠିଙ୍ଗ ଠାଙ୍ଗ ଠିଙ୍ଗ ଠାଙ୍ଗ ବଜଉଛି, କିଏ ଗୁଟେ ଖୁଟି ମାନଙ୍କୁ ଏନ୍ତା ଫଟ ଫାଟ ଫଟ ଫାଟ ଭଙ୍ଗଉଛି ବାଗିର୍ ଲାଗେ ମତେ। ତ ହେନ୍ତା ହେଇଥିଲା। ଆଉ ମତେ ଲାଗୁଥିଲା କି ରାତଟା ହଉ ନାଇଁ, ବିଲକୁଲ ବି ରାତ ନା ଆସୁ, ଯେତେବେଳେ ଦେଖବ ଦିନ ଥାଉ, ଆଉ ରାତି ବି ଆସିଲେ ଯଦି ଆସୁଛେ ବି ରାତ ହେଲେ କିନି ଆମେ ସମସ୍ତେ ଚେତିକିରି ଥାଉ ବାଗିର୍ ଲାଗେ ହେ ଟାଇମ୍ ଥି। ତ ହେନ୍ତା ହଉଥିଲା। ଆଉ ଜଣେ ତ କହିଲା, ଆଉ ଜଣେ କି ଦେଖାଲୁ ଯେ କହିଲା ତୁମର ଛତ ଘର, ଆମର କାଣା ପହେଲା ଯେତେବେଲେ ଘର ଥିଲା ନା, ଏଥର ଗୁଟେ ବି ଘର ନାଇନ ଆଉ ସେଟା ପହେଲାର ବାଗିରଟା ସବୁ ଧସକେ ଧୁସକା କରି ନୂଆ ଘର ବନା ହେଲାନ। ତ ପହେଲା ଯେତେବେଲେ ଘରଟା ଥିଲା କିନି ସେତ୍କି ବେଲେ ଛତ ଘର ଗୁଟେ ଥିଲା। ତ ମାଟ୍ ଘର ନୁ ଛତ ଘରଟା ଡେଙ୍ଗା ଟିକେ ଥିଲା, ଆଉ ମଝାଥି ମାନେ ଆମର ଏନ୍ତା ବାହାରବ କି କିନି ଗୁଟେ ମନ୍ଦାର ଗଛଟେ ଥିଲା। ତ ସେ ମନ୍ଦାର ଲାଲ ମନ୍ଦାର ସେଟା ଏଖେନ୍ ଫେର୍ କାଟିଦେଲେ ନା ଗୋ, ହଁ କାଟିଦେଲେ ନା, ଏଖେନ୍ ସୋର ନା କରବାର ଦେଖୁଛ। ତ ଜଣେ କା କହିଲା ତୁମେ ମାଟ୍ ଘରେ ରହୁଛ ଆଉ ଛତ ଘରଟା ଖାଲି କରିଛ, ତ ସେ ଛତ ଘରେ ଯେନ୍ ଦେବତା ଅଛି ସେଟା ମାଟ୍ ଘରର ଲୋକକୁ ଖାଉଛି ବେଲା। ଆଉ ଟିକେ ଡରି ମରନ ତାହେର ହେଁ ଇବା କହିକିରି ହେଁ। ଆଉ କହୁଛି ଜଣେ ନାଇଁ ତୁମର ମନ୍ଦାର ଗଛ ଯେନ୍ ଅଛି କିନି ସେଟା ବାଟେ ବାଟେ ଅଛି, ହେଥିଲାଗି ତୁମର ଘରେ ବିପଦ ପଡୁଛି କହିକିରି। ତ ବହୁତ ମାନେ ଇଆଡୁ ସିଆଡୁ କହିକିରି ଲୋକ ଏତ୍କି ଡରେଇ ଦେଇଥିଲେ ଯେ ଆଉ ନା କହନ। ଲେକିନ୍ ମୋର୍ ନିଜର ମନର କଥା କହୁଛେ, ମୋର୍ ନିଜର ଭିତରେ ମୋର୍ ନିଜର ଉପରେ ଘଟିଛେ ସେ କଥାଟା ମୁଇଁ କହୁଛେ ଆପଣମାନଙ୍କୁ। ମୁଇଁ ଯେତେବେଲେ ବି ଆମର୍ ଘରେ ଥିଲି ନା, ଆମର୍ ଘରର ଗୋଟେ ପୁରୁଣା ପୁରୁଣା ଅଭ୍ୟାସ କହିପାରିବେ, ଖରାପ ଅଭ୍ୟାସ କହିପାରିବେ, ୟା ଫିର୍ ଡରାବନା ଅଭ୍ୟାସ କହିପାରିବେ, କିଛି ବି କହିପାରିବେ। ଯେତେବେଲେ ମୋର୍ ଭାଇ ବି ବଞ୍ଚିଥିଲା କିନି ସେତ୍କି ବେଲେ ରାତି କିନି ପୁରା ଅକବକେଇକିରି ଉଠି ପଡ଼ବା, ରାତି ହଉ ଦିନ ବେଲେ ହଉ ଯେତେବେଲେ ହଉ ଅକବକେଇକିରି ଉଠି ପଡ଼େ। ଆଉ କିନି ପୁରା ମାନେ ଦୌଡ଼ି ବସେ, ପୁରା ବହୁତ ଦୌଡ଼େ ଯେ ଦୌଡ଼େ ଯେ ଦୌଡ଼େ ଯେ, ତାକେ ଦୌଡ଼େଇ ଦୌଡ଼େଇକିରି ସମସ୍ତେ ଧରନ୍। ଆଉ କିନି ହେନ୍ତା ମାନେ ହେଟା ଗୋଟେ ଅଭ୍ୟାସ ହେଲା। ମୋର୍ କାକାର ପୁଅ ବି ଯେନ୍ ଅଛି ଇହାଦେ, ସେ ଫେର୍ ହେନ୍ତା କରସି, ଯେତେବେଲେ ଚାହିଁଲେ ସେତ୍କି ବେଲେ ଉଠିକିରି ଦୌଡ଼ି ଦେସି। ମାନେ ଗୋଟେ କାଣା ଏ ସେଟା ଆମେ ବି ନିଜେ ନା ଜାନି ହେଲା। ଆଉ ମୋର୍ ବାପା କେନ୍ତା କରସନ୍, ମୋର୍ ବାପା ଏନ୍ତା ଶୋଇଥିସନ୍ ଆଉ ଉଁ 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 ମାନେ ଗୋଟେ କୁନ୍ଥାଲା ଟାଇପ୍ର, ମାନେ ହେନ୍ତା ଟାଇପ୍ର କରସନ୍। ଆଉ ହେ କୁନ୍ଥଉଥିସନ୍ ବୋଲିକି ଏନ୍ତା ଧରି ପକାବ କିନି ବେଲେ ଚୁପ୍ ହେଇଯିସନ୍। ମାନେ ହେଟା ଗୋଟେ ପୁରୁଣା ଅଭ୍ୟାସ ଏ, କେନ୍ତା ଯେ କି ଜିନିଷ ଖରାପ ଅଭ୍ୟାସ କହିପାରବେ କି ଖାନଦାନୀ ଗୋଟେ ବୀମାରୀ କହିପାରବେ, କିଛି ବି ଗୋଟେ ହେନ୍ତା ଆଏ ସେଟା। ଆଉ ଆମର୍ ବାବୁ ତ ଥରେ କାଣା ହେଇଥିଲା ଜାନିଛନ୍ କାଁ? ମୋର୍ ବାପା, ଆମର୍ ବାବୁ ଆଉ ମୋର୍ ମା କରି ହେତେବେଲେ ଶାସନରେ ରହୁଥିଲେ ତ ବେଲେ ଆମର୍ ଘରୁ କିନି, ମାନେ ମୋର୍ ଗାଁରୁ ମୋର୍ ନାନୀ ଆଉ ମୁଇଁ କରି ଆମର୍ ଗାଁରେ ରହୁଥିନୁ। ତ ଗାଁରୁ ହେଇକିରି ସେମାନେ ଆସିଲେ ବାବୁ, ମା ଆଉ ବାପା କରି। ତ ଟ୍ରେନ୍ ଥି ବସିଥାନ୍, ଆମର୍ ବାବୁ ଶୁଇଥାଏ ଆଉ କିନି ଆମର୍ ବାବୁକେ ମୋର୍ ବାପା "ଏ ବାବୁ ଉଠବୋ, ଖସରୁବୋ" ବୋଲିକିରି କିନି ଟିକେ ଉଠେଇ ପକାଲେ କହ ତ। ସେ ସିଧା ଉଠି ପଡିଲା ଆଉ ମୋର୍ ବାପାକେ ଦୁଇ ଚାରି ଚଟକନ ଦେଇଦେଲା ପୁରା ହେଲା, ଦୁଇ ଚାରି ଚଟକନ ଦେଇଦେଲା। ତାପରେ ସେ ପଠାନ ଲୋକ ଗୁଟେ ବି ସେନ ଥିଲେ, ମୁସଲମାନ ଗୁଟେ ଆମର୍ ଗାଁକେ ଜାନା ଆନା କରନ୍, ତ ସେମାନେ ବି ଥିଲେ, ତାହାକୁ ବି ଫଟ ସେ ଦୁଇ ଚାରି ଚଟକନ ଦେଇଦେଲା। ମାନେ ତାର ସୋର ନାଇନ କି ସେ ପିଟୁଛେ କହିକିରି, ଲେକିନ ସେ ତାର ଗୋଟେ ଅଭ୍ୟାସ ଥିଲା ସେଟା ହେନ୍ତା। ଆଉ ମୋର୍ କାକି କିନି, ମୋର୍ କାକାର ପୁଅ ଯେନ୍ ଅଛି ଗୁଡୁ ବୋଲସନ୍ ତାହାକେ, ତ ମୋର୍ କାକି କିନି ତାହାକେ ଏନ୍ତା ବାନ୍ଧି ଦେସନ୍ ହାତେ କାନିଥି, ରାତି ଯେତେବେଲେ ଶୋଇସନ୍ କିନି କାନିଥି ବାନ୍ଧି ପକାସନ୍ ତାର ହାତକେ କି ପଲାବା ହେଲେ ବି ମୁଇଁ ଉଠି ପାରମି ବୋଲିକିରି। ଆଉ ହେଥିଲାଗି ସେ ହେନ୍ତା କରନ୍। ଆଉ ମୋର୍ ମା କିନି ଜୀବନ ଥି କେବେ ଛତ ଉପରେ ନା ଶୋଉଥାଇ, କାଞ୍ଜି ବେଲେ ହେଇ ଗୁଟେ ଜିନିଷ ଲାଗି ବୋଲି କି ଆମର୍ ବାବୁ ଉଠିକିରି ଦୌଡ଼ି ଦେବା, ଯଦି ଛତ ଉପରୁ ପଡ଼ିଯିବା ହେଲେ କେନ୍ତା ହେବା ବୋଲିକିରି, ହେଥିଲାଗି ତ ହେ ଅଭ୍ୟାସଟା ଅଛି। ଆଉ ଗୋଟେ ମୋର୍ ସାଙ୍ଗେ କାଣା ଘଟିଥିଲା ଜାନିଛନ୍ କାଁ? ମୁଇଁ ଯେତେବେଲେ ବି ଏଖେନ୍ର କଥା ତ ଏଖେନ୍ ଇଟା କେତେ ଦିନ ହଉଛେ ନାଇଁ ହେବାର୍, କେତେ ଦିନ ମାନେ ହଁ ଏଇଟା ବର୍ଷେ ହେଇଗଲାନ ନାଇଁ ହେବାର୍, ନାଇଁ ତ ପ୍ରାୟ ହଏ ମୁଇଁ ବିହା ହେଇକିରି ଆଇଲି ବେଲେ ବି ହଉଥିଲା। ତ ଯେତେବେଲେ ଆମର୍ ଘରେ ବି ଥିଲି କିନି ମୁଇଁ ଏନ୍ତା ଶୁଇଥାଏଁ ଆଉ ମତେ କିଏ ଗୋଟେ ଆସିକିରି ଜାଙ୍କଲା ବାଗିର୍ ଲାଗେ, ପୁରା ଜାଙ୍କି ଦଉଛେ ବାଗିର୍ ଲାଗେ। ଆଉ କିନି ମୁଇଁ ନା ଯେତେବେଲେ ଜାଙ୍କେ କିନି ସେତେବେଲେ ମୁଇଁ ମନେ ମନେ କିନି ହନୁମାନ ଚାଲିସା ପଢ଼େ ହେଲା। ଯେତେବେଲେ ହେଟା ପଢ଼େ ମୋର୍ ଶରୀରଟା ପୁରା ହାଲକା ଲାଗେ, ଯେନ୍ ଓଜନ ଓଜନ ବୋଝ ବୋଝ ଲାଗୁଥିସି କିନି ସେଟା ଆଉ ନାଇଁ ଲାଗେ, ପୁରା ହାଲକା ଲାଗେ। ତ ଇହାଦେ ବି ମାନେ ଇନକେ ଆସିଲା ପରେ ବି ଇମାନେ ଆମର ପ୍ରୋଗ୍ରାମ ମାନେ ପଲେଇ ଯାନ୍, ରାତି ଅଧରାତି 8 ଦିନ 10 ଦିନ ତକ୍ ଲେଖା ଯେନ୍ ପଲେଇ ଯାନ୍ କିନି, ମୁଇଁ ମୋର୍ ମୁଡ଼ ତଲେ ଗୋଟେ ଭଗବାନର ଫଟୋଟେ ଦେଇକିରି ଶୁଇଲେ ଯାଇକିରି, ନାଇଁ ତ ମୁଇଁ ରାତି ଶୁଇ ନାଇଁ ପାରେ। ଆଉ ଶୁଇ ନାଇଁ ପାରେ ବୋଲେ ଏଥର ନାଇଁ ହେବାର, ଆଉ ହେନ୍ତା ଆଗ ହଉଥିଲା। ତ ଯେତେବେଲେ କିନି ସେ ଦିନେ କାଣା ହେଲା ନା, ମୁଇଁ ରାତି ଶୁଇଥିଲି, ଶୁଇଥିଲି ଆଉ ମହାପ୍ରଭୁର ଫଟୋ ଗୋଟେ ମୋର୍ ମୁଡ଼ ଆଡ଼େ ଦେଇଥିଲି, ଆଉ କିନି ତାପରେ ମୁଇଁ କିନି ସପନିଲି କି ମତେ କିଏ ଆସିକିରି ଜାକି ନେଇଛେ, ଜାକି ନେଇଛେ। ଆଉ କିନି ମୁଇଁ ପୁରା ଉଁ ଆ କୁନ୍ଥେଇ ପକଉଛେ, କେନ୍ତା ମାନେ କିଏ ଗୋଟେ ମୋ ଟଟିକି ଚିପି ନଉଛେ ବଗିର୍। ତାହାର କିନି ଫଟ ନୁ ମୁଇଁ କିନି ଏନ୍ତା ଚେତି ପାଇଲି କହ ତ, ଚେତି ପାଇଲି ଆଉ ଦେଖିଲି, ଭାବଲି କି ଇବା ମୁଇଁ ମହାପ୍ରଭୁ ଫଟୋ ଦେଇଛେ ଆଉ କେନ୍ତା ମତେ ଏନ୍ତା ହେଲା କହିକିରି। ତାହାର ଏନ୍ତା ଖୋଜି ଖୋଜା ଦେଖିଲି ସେ ଫଟୋ ବେଲେ କିନି ଆପଣମାନେ ସତ୍ ନାଇଁ କରିବେ, ସେ ଫଟୋଟା ତଲେ ପଡ଼ିଥିଲା। ଆଉ ଦେଖ ସେ ଫଟୋଟା ତଲେ ପଡ଼ିଥିଲା ଆଉ ତାପରେ ଯାଇକିରି ଇ ଘଟଣାଟା ଘଟିଲା ମୋର୍ ଉପରେ। ତ ମୁଇଁ କିନି ପୁରା ବିଶ୍ୱାସ କରସି ଭଗବାନ ସହିତ ଅଛନ୍ ହେଲା। ଶୈତାନ ଯେହେତୁ ଅଛନ୍ ଆମର୍ ଦୁନିଆ ଥି ତ ଭଗବାନ ବି ଅଛନ୍, ଆଉ ଭଗବାନ ଯଦି ଅଛନ୍ ବେଲେ ଶୈତାନ ବି ଅଛନ୍। ତ ହେଟା ତ ଆମର୍ ସ୍କୁଲରେ ଥରେ ଆମର୍ ଆଜ୍ଞା ପଚରେଇଥିଲେ ହେଲା, କିଏ କିଏ ମାନେ ନା ଦେଖଲା ଜିନିଷକେ ବିଶ୍ୱାସ କରସ ଆଉ କିଏ କିଏ ଦେଖଲା ଜିନିଷକେ ବିଶ୍ୱାସ କରସ କହିକିରି। ତ କିଏ କିଏ ନା ଦେଖଲା ଜିନିଷକେ ବିଶ୍ୱାସ କରସ ଯେତେବେଲେ କହିଥିଲେ ନା, ତ ତିନି ଚାରିଟା ହାତ ଉଠା ହେଇଥିଲା, ଯେନ୍ଥିର୍ ଭିତରେ କିନି ମୁଇଁ ଗୋଟେ ଥିଲି ଆଉ ମୋର୍ ଦୁଇ ତିନିଟା ସାଙ୍ଗ ଥିଲେ, ଆଉ ବି ଗୋଟେ ଯୋଡ଼େ ହେନ୍ତା ଥିଲେ କି ମାନେ ଉଠେଇଥିଲୁ ହେଲା। ବେଲେ ସେ ଆଜ୍ଞା ପଚରେଇଥିଲେ, ମୋର୍ ସାଙ୍ଗ ଟିକେ ପଚରେଇଥିଲେ କି ତୁଇ ନା ଦେଖଲା ଜିନିଷ କି କେନ୍ତା ବିଶ୍ୱାସ କରସୁ କହିକିରି। ଆଉ ଲୋକମାନେ ଆଉ ଛୁଆମାନେ ଯେନ୍ ଥିଲେ ସେମାନେ ହାତ ନା ଉଠେଇ, କାଁଜେ କହ ସେମାନେ କିନି ନିଜକେ ମାନେ ଗୋଟେ ଟାଇପ୍ର କି ଆମେ ନା ଦେଖଲା ଜିନିଷକେ ଆମେ ବିଶ୍ୱାସ ନା କରୁ କହିକିରି ସେମାନେ ହାତ ନା ଉଠେଇ। ତ ମୋର୍ ସାଙ୍ଗଟା କହିଲା କି ମହାପ୍ରଭୁ କେ ଫେର୍ ତ ଆମେ ନା ଦେଖି, ଲେକିନ୍ ଫିର୍ ବି ତ ଆମେ ବିଶ୍ୱାସ କରସୁଁ, ତ ହେଥିଲାଗି ମୁଇଁ ହାତ ଉଠାଲି କହିଲା ସେ କି ମହାପ୍ରଭୁ କେ ନା ଦେଖି ଫିର୍ ବି ଆମେ ବିଶ୍ୱାସ କରସୁଁ, ତ ନା ଦେଖଲା ଜିନିଷକେ ବି ଆମେ ବିଶ୍ୱାସ କରୁଛୁ, ତ ହେଥିଲାଗି ମୁଇଁ ହାତ ଉଠାଲି କହିଲେ। ତ ହେନ୍ତା ଏ ମହାପ୍ରଭୁ କେ ଥୋଡ଼େ ନା ଦେଖିଛୁଁ, କେହି ନା ଦେଖି, ଫିର୍ ବି ବିଶ୍ୱାସ କରସୁଁ, ଗୋଟେ ଶ୍ରଦ୍ଧା ଥିସି ଆମର୍ ମନ ଥି ତାକର୍ ଲାଗି। ହେନ୍ତା ମହାପ୍ରଭୁ ଅଛନ୍ ମାନେ ରାକ୍ଷସ ଫେର୍ ଅଛନ୍, ଖରାପ ଜିନିଷ ଫେର୍ ଅଛେ, ତ ସେଟାକେ ବି ଆମକୁ ବିଶ୍ୱାସ କରବାର୍ କଥା। ପୁରା ବିଶ୍ୱାସ ନା କଲେ ବି ଟିକେ ମିକେ ମାନେ କିଛି ତ କିଛି ନା କିଛି ଗୋଟେ ସତ୍ ଥିସି। କାଁଜେ ଦେଖବ ଜର ଦୁଃଖ ବି ଆଣୁଥିବା କିନି ତୁମେ ସତ୍ ନା କରବା, ଆମର ଇନ ଟାଇଫଏଡ ହେଲେ କିନି ଫୁକେଇ ନେସନ୍ ଆଉ ଟାଇଫଏଡ ଛାଡ଼ି ଯାଏସି।
ମୁଇଁ ତ କାବା ହେଇଯାଇଥିଲି ପହିଲା ଆଇଲି ବେଲେ, ଟାଇଫଏଡ୍ ଲାଗି ଲୋକ୍ ଫୁକେଇ ନେସନ୍ ବୋଲିକିରି ନାଇଁ ଜାନିଥି। ତ ହେନ୍ତା ସବୁ ଜିନିଷଟା ଅଛି ଆଉ ସବୁ ଜିନିଷଟା ନାଇଁନ ବି, କିଛି ବି ଅନ୍ଧବିଶ୍ୱାସକେ ବି ନାଇଁ ମାନବାର୍ କଥା ବେଶୀ। ଆଉ କେନ୍ସି ବି ଅନ୍ଧବିଶ୍ୱାସ ଏ ବୋଲିକିରି କେନ୍ସିଟାକେ ଇଗ୍ନୋର ବି ନା କରବାର୍ କଥା, ସବୁ ଜିନିଷର ଗୋଟେ ଥିସି। ତ ଚାଲ ଫେର୍ ଏତ୍କି କହିବାର ଥିଲା ଆଜକା। ଆଉ ମୁଇଁ ଜାନୁଛେଁ ଅଧା ଲୋକକୁ ବୋର୍ ଲାଗିଥିବା, ଅଧା ଲୋକକୁ ଭଲ୍ ବି ଲାଗିଥିବା, ଅଧା ଲୋକକୁ ଇଣ୍ଟରେଷ୍ଟ ବି ଲାଗିଥିବା ଏସବୁ ଜିନିଷ। ଆଉ ହେନ୍ତା ଆଉ ବି ଜିନିଷ ମୋର୍ ଲାଇଫ୍ର ଯଦି ଜାନବାର ଅଛି କିନି ଆପଣମାନେ କହିବେ, ମୁଇଁ ହପ୍ତେକେ ଥରେ ଗୋଟେ ଗୋଟେ ଭିଡ଼ିଓ ବନାମି, ଯେମିତିକି ମୁଇଁ ଅଲ୍ ଟୋଟାଲ୍ ବତାମି ଆପଣମାନଙ୍କୁ। ଏବେ ଷ୍ଟୋରିଟା କେନ୍ତା ଲାଗଲା ଯେ ବତାବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ର ଆଇକନ୍କେ ବି ଦବେଇ ଦେବେ। ତାହେଲେ ରଖୁଛେଁ, ଟାଟା, ଗୁଡ୍ ନାଇଟ୍।